ବାବା ଆଜ୍ଞା ଶରଣ। ଆର୍ କାଣା ବାବା ଆଜ୍ଞା,
କାଁଟା କହିବ?
ଆପଣକେ ଗୋଟେ ପ୍ରଶ୍ନ ପଚରାମି ମୁଇଁ।
ଆପତ୍ତି ପଚରା।
ଆପଣ ଇ ଯେନ୍ ଦୀକ୍ଷାଟା ନେଇଛନ୍, ଆପଣ ତ କଲା କପଡ଼ା ବି ପିନ୍ଧି ପାରିଥିତେ, ଧୋବଟା ପିନ୍ଧି ପାରିଥିତେ, ଆର୍ ବି ଅଲଗା ରଙ୍ଗର କପଡ଼ା ପିନ୍ଧିଥିତେ।
ହୁଁ। ହୁଁ।
ହେଲେ ଆପଣ ଗେରୁ କପଡ଼ା କାଁଥି ଲାଗି ପିନ୍ଧୁଛନ୍ ଆର୍ କେବେଠାରୁ ପିନ୍ଧୁଛନ୍? ଏନେ ଆପଣ କାଣା ଲାଭ ଅଛି କହନ୍? ଏଟା ଗୋଟେ ମୋର ପ୍ରଶ୍ନ ଏଇଟା।
ଏଇଟା ଗୋଟେ ଆମର ପୂର୍ବର ଭାଗ୍ୟ ଥିଲା।
ସତ।
ବୋଲେ ମାଙ୍କର ରଜ ନେଇ ଲାଗିଥି ଲାଗଲେ ଲାଗଲା କା ଆମେ ଆଇଲୁ। ମାର ଗର୍ଭ ଥିଲେ କାହିଁ ରଜ ହେଇକରି ନେଇଥାଇ ତ ସବକର ତ ରକ୍ତ ଲାଗିଥିସି। ଏଟା ମାତୃଗର୍ଭର କପଡ଼ା ଜାଣିଲା, ଏଟା ସହଜ କପଡ଼ା ନେଇ ସାରିଲା।
ସତ କଥା।
ଆମର କପଡ଼ା ସେନ୍ତା ପିନ୍ଧିଦେଲେ ବେମାର ଫେମାର ହେଇକି ଯିବା। ଆମେ ଠିକ କରି ନୀତି କରୁଛୁ ବୋଲେ ଆମର କପଡ଼ା ପିନ୍ଧିଦେଲେ।
ଏ କପଡ଼ାରେ ଗୌରିକ ବସ୍ତ୍ର ନାଇଁ କି?
ହଁ, ଏଇଟା ମା ଗର୍ଭଟା ଏଟା ଅଛେ।
ଯାହା ଆଜ୍ଞା। ଆଜ୍ଞା।
ଧନୁ ଆସନ ଅଛେ, ସିଂହ ସାଧନ ଅଛେ, ପଦ୍ମ ଆସନ ଅଛେ, ଏମିତି କେତେ କେତେ ଆସନ ଅଛି।
ହଁ। ହଁ।
ସେ ଆସନ୍ତି ପ୍ରଭୁ କେମିତି ସେ ବୁଝବାର ପଡୁଛି।
ସତ କଥା।
ସବୁ କଥା ଅଛି।
ଆପଣ ଏ ଦୀକ୍ଷା କାଁ କାଜେ ନେଲେ ଆଜ୍ଞା? ଆର୍ ଇନେ ଫାଇଦା କାଣା ଅଛି? ଆପଣ ଏ ଯେନ୍ ଦୀକ୍ଷା ନେଲେ ଯେ ଫାଇଦା ଆପଣ କାଣା ଅଛି ଏ ଦୀକ୍ଷାରେ?
ହଁ, ଏଟା କର୍ମ କରୁଅଛୁ କର୍ମ ମାନ ମାତା ପିତାଙ୍କର ବିଧାନ ଯା ଉଦୟ ଦର୍ଶନ ବୋଲେ ଭଗବାନ ଆମକୁ ଉଦୟ କଲେ ଆମେ କର୍ମ କରବାର କଥା, କିଛି ଲୋକ ଆପତ୍ତି ମାଗବାର କଥା।
ଆଜ୍ଞା।
ଆମେ ମାଗୁଛୁ ଜନ୍ମ ହେଲା ମାତ୍ରକ ମଞ୍ଚ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲା ବର୍ଷ ମଞ୍ଚ ମଣ୍ଡଳରେ ସବୁ ଜିନିଷ ପାଶରେ ଆସି ପେଟ ମାର ଗର୍ଭେ ସବୁ ଜ୍ଞାନ ପାଇଥିଲା।
ସତ କଥା।
ଅବେ ପରେ କେନ୍ତେ ପାଇଥିଲା? ମାର ଗର୍ଭେ ଚକ୍ର ବିହ କରବେ ବୋଲିଥିଲା, କରିପାରିଲା କେ?
ନାଇଁ।
ଅଧା ଠିକ ଥିଲା ଆର୍ ତ ପଛକେ ନାଇଁ କହିପାରେ ବୋଲେ ଓଇ ବନେକ ସପ୍ତାହ ତ ଭିଡ଼ିଲେ ଆର୍ ମରିଦେଲେ।
ତ ଏ ଦୀକ୍ଷାର ବୋଲଛେ ଆଜ୍ଞା, ଆପଣ ଯେନ୍ ଦୀକ୍ଷା ନେଲେ।
ଦୀକ୍ଷାର କେ ଏ ଦୀକ୍ଷା ମୁଇଁ କହିଦେଲି ନା, ଭିତରୁ କହିଦେଲି ନା, ବାହାରେ ନାଇଁ କାରମି କେ।
ସତ କଥା।
ହେଁ,
ଏନେ ଆପଣଙ୍କର ଲାଭ କାଣା ଅଛି?
ଲାଭ ଲାଭ ନାଇଁ ଥିଲେ ତ ଆସରା କେନ୍ତା କରବ?
ହୁଁ।
ଆସରା ନାଇଁ କଲେ ତମକୁ ପସରା କେନ୍ତା ମିଲବା?
ସତ କଥା।
ବୋଲେ
ଠିକ ଅଛି ବାବା, ଆପଣଙ୍କ ଠାରୁ ବହୁତ ଶିକ୍ଷା ପାଇଲୁ। ଠିକ ଅଛି।
ମୁଇଁ ୟାର କହିବି ଯେ।